ପରିବେଶ ପ୍ରଦୂଷଣକୁ ବିରୋଧ କରିବା ଏବଂ ପରିବେଶକୁ ସୁରକ୍ଷା କରିବା ସମସ୍ତ ସଚେତନ ନାଗରିକର ଦାୟିତ୍ୱ, କର୍ତ୍ତବ୍ୟ। ଏଥିରେ ଆମେ ଏକମତ। ଟ୍ରାଫିକ୍ ସୁରକ୍ଷା, ସାଧାରଣ ନାଗରିକମାନେ ନିୟମ ମାନିବା, ଏଥିରେ ଆମର ଦ୍ୱିମତ ନାହିଁ, ଏହା ବି ଠିକ୍। କିନ୍ତୁ ପଲ୍ୟୁସନ୍ କଣ୍ଟ୍ରୋଲ ନାଁରେ, ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ନାଁରେ ଭାଣ୍ଡାମିକୁ ବରଦାସ୍ତ କରାଯାଇପାରିବ ନାହିଁ। କେବଳ କ'ଣ ଗାଡ଼ି ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି? ପରିବେଶ ପ୍ରଦୂଷଣ ପାଇଁ ଅନେକ କାରକ ରହିଛି। ପୋଲିସ ବର୍ତ୍ତମାନ କେବଳ ପରିବେଶ ପ୍ରଦୂଷଣ ପାଇଁ ଚିନ୍ତା, ପରିବେଶ ପ୍ରଦୂଷଣ ନୁହଁ, ଚିନ୍ତା ହେଉଛି ସେଇ ଯେଉଁ 1300 କୋଟି ଟଙ୍କା। ଆମର ସରକାରଙ୍କୁ ଗୋଟିଏ କଥା, ଯଦି ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ଗୋଟେ ଯୋଡ଼େ ଯୋଜନା କମେଇ ଦିଅନ୍ତୁ, କିଛି ମତଲବ ନାହିଁ। ଲକ୍ଷ ଲକ୍ଷ ଲୋକ ଘରୁ ଗାଡ଼ି ପଦାକୁ ଆଣିଲେ ବର୍ତ୍ତମାନ ଡରୁଛନ୍ତି। କାହିଁକି ନା ଆମେ ଜାଣିଛେ, ସଡ଼କ ସୁରକ୍ଷା ମାନିବା ଭିତରେ ଛୋଟ ଛୋଟ ସାଇନେଜ୍ ଥବ, ଗାଡ଼ି ତା ବାଟରେ ଯାଉଛି, ଫାଙ୍କା ରାସ୍ତା ଅଛି, ଗୋଟେ 2-4 କିଲୋମିଟର ସ୍ପିଡ଼ ହେଇଯାଇଛି, ସାଙ୍ଗେ ସାଙ୍ଗେ 5000, 10,000, 2000 ଫାଇନ୍। ଆଉ ରହିଲା ପରିବେଶ ପ୍ରଦୂଷଣର କଥା, ଯେଉଁଟା 10,000 ଲେଖା ଫାଇନ୍ ଦେଉଛନ୍ତି, ଏତେ ଫାଇନ୍ ଆଦୌ ଗ୍ରହଣୀୟ ନୁହେଁ। କାହିଁକି ନା ଆପଣ କହୁଛନ୍ତି BS6 engine ଆସିଲା ପରେ, BS6 engine ଆସିଲା ପରେ ପ୍ରଦୂଷଣ କୁଆଡ଼େ କମିବ ବୋଲି ସେ ଇଞ୍ଜିନ୍ ଆଇଲା। ସେ ଇଞ୍ଜିନ୍ ଗାଡ଼ି ଗୁଡ଼ା ଦେଖିବେ, ପୁରୁଣା ଗାଡ଼ି ଇଞ୍ଜିନ୍ ଆଉ ଗାଡ଼ି ଯାହାର ଥିଲା ସେ ବିକ୍ରି କରିପାରିଲାନି, କାରଣ ମାର୍କେଟ ତାକୁ ଚାଲିଲାନି। ଠିକ୍ ଅଛି, ଯଦି BS6 ଇଞ୍ଜିନ୍ରେ ପରିବେଶ ପ୍ରଦୂଷଣ ଆପଣଙ୍କର କମିଗଲା, ତାହେଲେ ପୁଣି କ'ଣ ଟେଷ୍ଟିଂ? ଯଦି ଟେଷ୍ଟିଂ ହେଉଛି, ଆମର କହିବା କଥା ହେଉଛି, ନୂଆ ଗାଡ଼ିଟି ଆଣିଲା, ତା ଦେହରେ ଯଦି ଆଜ୍ଞା ପ୍ରଦୂଷଣ ହେଉଛି ବୋଲି ବାହାରିବ, ଏଇଟା ସେ ଗାଡ଼ି ଯେ ଚଲାଉଛି ତାର ଦୋଷ ନା କମ୍ପାନୀର ଦୋଷ କହିଲେ? ମୋତେ ଲାଗେ କମ୍ପାନୀର ଦୋଷ, କାରଣ ତେମେ କ'ଣ ଗୋଟେ ଡିଫଲ୍ଟ କରିଛ ବୋଲି ତ ପ୍ରଦୂଷଣ ହେଇଛି। ତେଣୁ ଫାଇନ୍ଟା ତାଙ୍କୁ ଦେବା କଥା। ସାଧାରଣ ନାଗରିକଟେ, ଆରେ ଗାଡ଼ି ପୁରୁଣା ହଉ, ଏମିତି କରିଦିଅନ୍ତୁ, 10 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ ଚେକିଂ କରାଯାଉ। ଆମେ ଜାଣୁଛୁ ସେତେବେଳେ ଟିକେ ଇଞ୍ଜିନ୍ କାମ ମାଗେ, ଇଏ ମାଗେ, ଯେଉଁଟା ପ୍ରାକ୍ଟିକାଲ ଜିନିଷ। ଆପଣ ଯଦି ଘର ଘର କି ବୁଲିକି ବର୍ତ୍ତମାନ ଗାଡ଼ି ଚେକିଂ କରିବେ, ତା ପାଇଁ ମୁଁ ଭାବୁଛି ଗୋଟେ ପୋଲିସ ମାନ୍ୟବର ଡିଜିଙ୍କୁ ଅନୁରୋଧ କରିବି ଏବଂ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବା, ସାର୍, ଗୋଟେ ଚେକିଂ ପୋଲିସ ୱିଙ୍ଗ ଗୋଟେ ଖୋଲି ଦିଅନ୍ତୁ। ସେ ପୋଲିସର କାମ ହେଲା କେବଳ ଚେକିଂ କରିବ। ସେ ଯେଉଁ ପୋଲିସଟି ଚେକିଂ କରିବ, ତାକୁ ଆଉ ଦରକାର ନାହିଁ ଏତିକି ଫୁଟ ହାଇଟ୍ ହେଇଥିବ, ଏତିକି ଦୌଡ଼ିଥିବ, ଏତିକି ପ୍ରିପାରେସନ୍, କିଛି ନାହିଁ। ତାକୁ 10, 15, 20 ହଜାର ଟଙ୍କା ଭିତରେ ଦରମା ଦେଇକି ମଧ୍ୟ ସର୍ବନିମ୍ନ ମଜୁରୀ ହିସାବରେ ଆପଣ ରଖିପାରିବେ। ବିଶେଷ କରିକି ମୁଁ ଭାବୁଛି ହୋମଗାର୍ଡ଼ ସଂଖ୍ୟା ଆହୁରି ବଢ଼େଇ ଦିଅନ୍ତୁ। କାହିଁକି ନା ଚେକିଂ ତ କରିବୁ, ଫଟୋଟା ଉଠେଇବୁ, ସେ ଯେଉଁ ୱେବସାଇଟ୍ରେ ମାରିବୁ, ପଇସା ଆଣିବୁ। 50-60 ହଜାର ଦରମା ପାଉଥିବା ପୋଲିସ ଅଫିସର, ଲକ୍ଷେ ଟଙ୍କା ଦରମା ପାଉଥିଲା ପୋଲିସ ଅଫିସର, ସିଏ ଯଦି ଚେକିଂ କରିବ, ମାନେ ଆପଣ କରନ୍ତୁ, ଯିଏ PhD କରିଥିବ ସିଏ ଦେଇକି ପ୍ରଥମ ଶ୍ରେଣୀ ପିଲାଙ୍କୁ ଅ ଆ ହର୍ଷେଇ ଦୀର୍ଘେଇ ଘୋଷେଇବା ଯାହା, ଏଠି ବଡ଼ ବଡ଼ ପୋଲିସ ବାବୁ ମାନେ ଏଇ ଚେକିଂ କରିବା, ମୁଁ ସେୟା ଭାବୁଛି। ତେଣୁ ସରକାରଙ୍କୁ ଗୋଟେ ବିନମ୍ର ନିବେଦନ, ଆପଣଙ୍କର ଚେକିଂରେ ବର୍ତ୍ତମାନ ଭଲ ପଇସା ଇନକମ୍ ହେଲାଣି, ସେ ପଇସା ପରିବେଶ ପ୍ରଦୂଷଣ ରୋକିବାରେ ଲାଗୁ। ଏବଂ ଆଉ ଗୋଟେ କଥା, ମଧ୍ୟରେ ଦେଖିବେ ଯେଉଁ ଯେମିତି ଷ୍ଟୁଡେଣ୍ଟ ଭଲେଣ୍ଟିୟର ମାନେ କରାହେଇନଥିଲା, ସେଇଭଳିଆ ସଂଖ୍ୟା ଦିଅନ୍ତୁ। ଲୋକେ ଜାଣିବେ ଯେ ବଡ଼ ଭାଇଟି ଫାଇନ୍ ଦେଇଛି, ସାନ ଭାଇଟି ତ ଚାକିରି ପାଇକି କିଛି ଟଙ୍କା ପାଇଛି। ତେଣୁ ନହେଲେ କ'ଣ ହେଲା, ଜନ ଅସନ୍ତୋଷ ହେବ। ଆଉ ବିରୋଧୀଙ୍କି ସବୁବେଳେ ଆସିଲେ ପ୍ରେସ୍ ମିଟ୍ରେ ଗପିଲେ, ଚାଲିଲେ, ମିଡ଼ିଆରେ ବାଜିଗଲା, ଗଲା, ଜାଣିଲେ ଯେ ଆମର କାମ ସାରି ପାଇଟି ସରିଗଲା। ଯାଉ, ଏତେ ଦିନ ପରେ ନିଦ ଭାଙ୍ଗିଛି। ବିଜୁ ଯୁବ ଜନତା ଚିନ୍ମୟ ସାହୁ, ବିଜୁ ଛାତ୍ର ଜନତା ଇପ୍ସିତା ଏବେ ଟିକେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି, ଧାଡ଼ିରେ ଏତେ ହଜାର ହଜାର ଲୋକ ଲାଗିଛନ୍ତି, ଗୋଟେ ଗୋଟେ ଗାଡ଼ିରେ ଆଜ୍ଞା 50,000, 60,000 ଟଙ୍କା ଫାଇନ୍। ସେ ଗାଡ଼ି ବିକିଦେଲେ ଆଜ୍ଞା 20 କି 30 ହଜାର ହେବନି, 60-70 ହଜାର ଟଙ୍କା ଫାଇନ୍। ଆପଣ ଦେଖନ୍ତୁ, ଯେତେବେଳେ କୋର୍ଟ ଗୋଟେ ଡିସିସନ୍ ଦିଏ, ସର୍ବୋଚ୍ଚ ଦଣ୍ଡ ଗୋଟେ ଦେଇଦିଏ, ମାନେ ଏଇ କେସ୍ରେ ଗୋଟେ ସର୍ବୋଚ୍ଚ ଦଣ୍ଡ ହେଇଗଲା। ମୋ କହିବା କଥା, ଗୋଟେ ହାଏଷ୍ଟ ଦଣ୍ଡ କେଉଁଟା ପରିବେଶ ପ୍ରଦୂଷଣ ଆଜିକା ଦିନରେ? ସେ ଗୋଟିଏ ଫାଇନ୍ 10,000 ଟଙ୍କା ଦେଇଦେଇକି ତାଙ୍କର କ୍ଲିୟର କରିଦିଅନ୍ତୁ। ଏଇ 1300 କୋଟି ଟଙ୍କା ଆମଠୁ ନେବ, ତାପରେ କହିବ ତମ ବୋଉଙ୍କୁ, ତମ ଭଉଣୀକୁ ଆମେ ଦେଲୁ ସୁଭଦ୍ରା। ଏଇ 1300 କୋଟି ଟଙ୍କା ଆମଠୁ ନେବ, କହେ ଆମେ ଦେଲୁ ବର୍ତ୍ତମାନ 800 ଟଙ୍କା ଲେଖା ଧାନ କୁଇଣ୍ଟାଲରେ। ତେଣୁ ଆମରି ଟଙ୍କା ନେଇକି ଆମକୁ ଦେଉଛନ୍ତି। ଏଇ ଟିକସ ଗୋଟା ଟିଙ୍କ ହେଇସାରିଲାଣି। ଏ ଜୋରିମାନା ଟିଙ୍କକୁ ସରକାର ଯଦି ନ ହଟଉଛନ୍ତି, ମୁଁ ନିବେଦନ କରିବି ଜନସାଧାରଣମାନଙ୍କୁ, ଆପଣ ହଟେଇବାର ଦାୟିତ୍ୱ ନିଅନ୍ତୁ। ଫାଇନ୍ ଯେତିକି ଦେଇପାରିବୁ ସମ୍ଭବପର ଆମେ ସେତିକି ଦେବା। ଆପଣ ଏପଟେ କହିବେ BPL ଲୋକଙ୍କୁ ଚାଉଳ ଦେଉଛୁ, ସେପଟେ କହିବେ ସେଇ BPL ଲୋକ। ଆଜ୍ଞା, ଏଇ ଯେଉଁ ଗାଡ଼ି ଚଲାଉଛନ୍ତି, ଭାବୁଛନ୍ତି ବାଇକ୍ ବାଲା ସବୁ ଧନୀ।
ଆଜିକାଲି 5-10 ହଜାର ଟଙ୍କା ଲଗାଲାରେ ଲୋକ ବାଇକ୍ କିଣି ଦେଉଛନ୍ତି ଏବଂ ଅନେକ ଅଧା କିସ୍ତି ଦେଇପାରୁନାହାନ୍ତି ବୋଲି ତାଙ୍କ ଘର ଦୁଆର ମୁହଁରେ ଯାଇକି ସେ ଯେଉଁ ଫାଇନାନ୍ସ କମ୍ପାନୀ ବାଲା 14 ପୁରୁଷ ଉଝାଳୁଛନ୍ତି। ସେ କେମିତି ଗୋଟେ 1000 1500 ଟଙ୍କା ଦେଇକି ଯାଉଛି, ତାର ଗୋଟେ ଫାଇନ୍ଟା ହେଇଯାଇଛି 10,000 15,000। ତେଣୁ ଗୋଟେ କିଛି CCTV ବାଡ଼େଇକି ଭାଙ୍ଗିଦେବା ଦରକାର। ଆକୁ ହୁଏତ କିଏ ଭାବେ ଆଇନ ଶୃଙ୍ଖଳା, ସବୁତକ ଭାଣ୍ଡାମିର କାରଣ ବର୍ତ୍ତମାନ CCTV। ପୋଲିସଟା କ'ଣ ଆପଣ ଗୋଟେ ଉଦାହରଣ ଭାବରେ ଦେଉଛି, କେହି କହିବେନି ଯେ CCTV ଭାଙ୍ଗିବାକୁ ଗୋଟେ ମୁଁ ଆହ୍ୱାନ ଦେଲି ନାହିଁ। କାହିଁକି କହିଲି? ଆପଣ ଆମେ ତିନି ଜଣ ବର୍ତ୍ତମାନ ଅଛେ, ହଠାତ୍ କିନା ମୋର ଗୋଟେ ମୁଁ ଫ୍ୟାଣ୍ଟ ହେଇକି ପଡ଼ିଗଲି, ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବାଇକ୍ରେ ମୋତେ ମଝିରେ ବସେଇକି ନେଇଯିବେ କି ନାହିଁ ଡାକ୍ତରଖାନା? ଏଇଟା ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ। CCTV ଦେଖିଲା କ'ଣ ତିନି ଜଣ ଯାଉଛନ୍ତି, ସେ ଲଗେଇଲା କୁଚୁ କୁଚୁ କରିକି। ସେଠି ଯିଏ ବସିଛନ୍ତି କମ୍ପ୍ୟୁଟର ପାଖରେ, ସିଏ ଭାବିଲେ କ'ଣ ତିନି ଜଣ ଯାଇଛନ୍ତି। ଇରେ ଭାଇ, କେଉଁ ପରିସ୍ଥିତିରେ ତିନି ଜଣ ଯାଇଛନ୍ତି ସେଇଟା ବୁଝିବା ଦରକାର। ଗୋଟେ ଲୋକର ଜୀବନ ବଞ୍ଚେଇବା ପାଇଁ ଯେତେବେଳେ ଆପଣ ତିନି ଜଣଙ୍କୁ ନେଇକି ପଳାଉଛନ୍ତି, ଭାବୁଛନ୍ତି ସେଟା ଟ୍ରାଫିକ୍ ଫାଇନ୍ ଦେବି ନା ଆଗ ଜୀବନ ବଞ୍ଚେଇବି? ତେଣୁ ଯେତେବେଳେ ସେତେବେଳେ ଯେମିତି ଆପଣ ମାନୁଆଲ ଭାବରେ ଜଗୁଥିଲେ, ମଝିରେ ମଝିରେ ଚେକିଂ କରନ୍ତୁ। ପୋଲିସ ଯେଉଁ ଖାଲିରେ ବସୁଛନ୍ତି, ତାକୁ ମଝିରେ ମଝିରେ ଚେକିଂ କାମରେ ଲଗେଇ ଦିଅନ୍ତୁ। ଗୋଟେ ଛକରେ ରହିଲେ ଚେକିଂ କଲେ ଜାଣିପାରିବେ ଯେ ଆଜ୍ଞା ମୁଁ କାହିଁକି ହେଲମେଟଟା ପିନ୍ଧିନି। ମୋ କହିବା କଥା ହେଉଛି ଆଜ୍ଞା, ହେଲମେଟ ମୋର ଏଇଠି ଗୋଟେ ଗରମ ଘା ବାହାରିଥିବ, ବା ଭାବନ୍ତୁ ଟିକେ, ମୁଁ ହେଲମେଟ ପିନ୍ଧିନି, ମୋତେ ଡାକ୍ତର ମନା କରିନଥିବ ବୋଲି କାହିଁ ଭାବୁଛନ୍ତି? ଡାକ୍ତର ମଧ୍ୟ କେତେ କ୍ଷେତ୍ରରେ କହୁଛନ୍ତି, ମାନେ ଅପରେସନଟା ହେଇଛି ମୋ ମୁଣ୍ଡଟା, ମୋତେ ତ ଘରୁ ବାହାରିବି, ଚାକିରି କରିବାକୁ ପଡ଼ିବ, ଘରୁ ବାହାରିବି, କିନ୍ତୁ ହେଲମେଟଟା ପିନ୍ଧିବାକୁ ଡାକ୍ତର ମନା କରିଛି। CCTV ଜାଣୁଛି, କିନ୍ତୁ ମୁଁ ଯେତେବେଳେ ସେଇଟା ଖୋଲି ଦେଇକି ପୋଲିସ ଦେଖିବି, ଆଜ୍ଞା ସାର୍ ଦେଖନ୍ତୁ, ଏଇ କାରଣ ଯୋଗୁଁ ରୁମାଲଟା ବାନ୍ଧି ଦେଖନ୍ତୁ ମୋର ଅପରେସନ୍ ହେଇଛି, ମୁଣ୍ଡଟା ଏତିକି ଜଣଙ୍କର ଫାଟି ଯାଇଛି, ଅପରେସନ୍ ହେଇଛି। ସେ ଆଉ ହେଲମେଟ୍ ପିନ୍ଧିଲା ବେଳକୁ ସେଇଟା ରହିବ ନା, ପୂଜ ହେଇଯିବ କି ନାହିଁ? ତେଣୁ ମାନୁଆଲ କରନ୍ତୁ। ଏଇ CCTV ଧନ୍ଦାରେ ଆଉ ପସନ୍ଦନି। CCTV ତାର ଲଗେଇବ ଭାରି 1500 ଟଙ୍କା 5000 ଟଙ୍କାରେ CCTV ଲଗେଇବେ, ଗୋଟେ ଲେଖା CCTV ଭଲ ରୋଜଗାର ଦେଉଛନ୍ତି। 1500 କି 5000 ଲାଗୁଛି ଗୋଟେ CCTV। ସିଏ ଯେତିକି ଫାଇନ୍ କାଟିଲାଣି, ଗୋଟେ 5 ଲକ୍ଷ ଟଙ୍କାର ଫାଇନ୍ କାଟି ସାରିଲାଣି, ତାମାନେ ତାର ପଇସା ଉଠିଗଲାଣି। ତେଣୁ ସରକାର ବାହାଦୁର, ଆପଣ ଚିନ୍ତା କରନ୍ତୁ। ଆମେ ବି ପୋଲିସ ଗାଡ଼ିରେ ମାରିକି ସବୁ ଦେଖୁଥିଲେ, ବହୁତ ସୋସିଆଲ ମିଡ଼ିଆରେ ପଡ଼ିଛି ଆଜ୍ଞା। ସେ ଫାଇନ୍ ତକ ଡିଜି ଦେବେ ନା CP ଦେବେ ନା ଯିଏ ଗାଡ଼ି ଚଲାଉଛି ଦେବ ନା ଯେ ଗାଡ଼ି ମାଲିକ ଯିଏ ଦେବ ନା କିଏ ଦେବ? ଆଜ୍ଞା, ନିୟମ ଯେତେବେଳେ କରୁଛନ୍ତି ନିୟମ କଡ଼ାକଡ଼ି କରୁ, କିନ୍ତୁ କାକୁଡ଼ି ଚୋରକୁ ମୁଣ୍ଡ କାଟ। କ'ଣ ନା ହେଲମେଟ୍ କଥା ମାନେ ସେ ଗୋଟେ ମର୍ଡର କରିଦେଇଛି ତିନି ଜଣଙ୍କୁ, ଆପଣ ଯେଉଁ ଭଳିଆ ଭାବରେ ଦଣ୍ଡ ଦେଉଛନ୍ତି, ଖୋଜୁଛନ୍ତି କେଉଁଥିରେ କେତେ ଫାଇନ୍ ଲାଗିବ, ଗୋଟେ କମ୍ପିଟିସନ୍ ଚଲେଇଛନ୍ତି ଏଠି। ତେଣୁ ଏ ପ୍ରହସନଟା ବନ୍ଦ ହେବା ଦରକାର। ଜନସାଧାରଣ ଟିକେ ରାଜରାସ୍ତାକୁ ଓହ୍ଲାନ୍ତୁ। ସିଧାସଳଖ ଭାବରେ ଗାଡ଼ି ପେଟ୍ରୋଲ ପମ୍ପରେ ତେଲ ଦେବନି, ପେଟ୍ରୋଲ ପମ୍ପ ଚାରିପଟ ଯାକ ହଜାର ହଜାର ଗାଡ଼ି ଥୋଇ ଦିଅନ୍ତୁ। ଆରେ ପବ୍ଲିକ ମାତିଲେ ତମର କି ନିୟମ? ଏଇଟା ଗୋଟେ ନିୟମ, ଏମିତି ହେଇନି ନିୟମ ଯେ ଏଇଟା ଗୋଟେ ସମ୍ବିଧାନ ବିରୋଧୀ ନିୟମ। ଏଇଟା ମନକୁ ମନ ତମେ ତମର ନିୟମ କରି ଚାଲିବ। ଭୁବନେଶ୍ୱରରେ ରହିବ ହେଲମେଟ୍ ଚେକିଂ, ସାରା ରାଜ୍ୟରେ କୋଉଠି ହେଲମେଟ୍ ଚେକିଂ ଅଛି କହିଲେ? କୋଉ ସହରକୁ ଯିବେ? ଆରେ ଗାଁକୁ ଗଲାବେଳକୁ ହେଲମେଟ୍ ପିନ୍ଧିଲା ବେଳକୁ ଲୋକ ଛିଡ଼ଉଛନ୍ତି ଆମକୁ ବୋକା ଗୁରା, ଆମେ ଖାଲି ଯାଉଛୁ, ମାର୍କ କରିଥିବେ ଆପଣ। ଯଦି ଚେକିଂ ହେଉଛି ସବୁ ଥାନାରେ କରୁନ, କେବଳ ଭୁବନେଶ୍ୱରରେ କରାହବ। କେବଳ ଭୁବନେଶ୍ୱର ଲୋକ ନିୟମ ମାନିଗଲେ ଆଉ ଭୁବନେଶ୍ୱର ଲୋକ ଫାଇନ୍ ଦେଇଗଲେ। ଯଦି ଆମେ ଭୁବନେଶ୍ୱର ଲୋକ ଯେଉଁମାନେ ନିୟମ କରିକି ଫାଇନ୍ ଦେଉଛନ୍ତି, ସରକାର ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବା କଥା କରନ୍ତୁ। ପରିବେଶ ପ୍ରଦୂଷଣ ପାଇଁ ପଇସା ନେଉଛନ୍ତି, ମୋ କହିବା କଥା ସେ ଟଙ୍କା ଗୁଡ଼ାକ ଆପଣ ଜଙ୍ଗଲ ପରିବେଶ ବିଭାଗକୁ ଦିଅନ୍ତୁ, ଗଛ ଲାଗୁ। ମୋ କହିବା କଥା ଯେଉଁମାନେ ପରିବେଶ ସାର୍ଟିଫିକେଟ୍ କରିନାହାନ୍ତି, ସରକାର ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ତେମେ 10ଟି ଗଛ ବଞ୍ଚେଇକି ଦେଖା, ନହେଲେ 10ଟି ଗଛ ଲଗେଇକି ଫଟୋ ଦେଖା। ମୁଁ ଭାବୁଛି ସେଇଟା ଗୋଟେ ଭଲ। ଆପଣ ଦେଖିବେ କୋର୍ଟରେ ବହୁତ ବଡ଼ ବଡ଼ ଦଣ୍ଡକୁ ଉଚ୍ଛେଦ କରିଦେଲେଣି। ହାଇକୋର୍ଟ ବେଳେବେଳେ ଦେଇଛନ୍ତି ନାଇଁ, ଚଣ୍ଡୀ ମନ୍ଦିର ପାଖରେ ଚପଲ ସଫା କରିଦିଅ, ଚଣ୍ଡୀ ମନ୍ଦିର ପାଖରେ ଭୋଗ ଡାଲା ରଖ, ଏମିତି କିଛି କିଛି କ'ଣ ପାଇଁ ଦେଉଛନ୍ତି? ଯେ ଗୋଟେ କାକୁଡ଼ି ଚୋରକୁ ମୁଣ୍ଡ କାଟ କ'ଣ ଟଙ୍କାର ଗୋଡ଼ି ମାଟି, 10,000 ଲେଖା ଫାଇନ୍। ପରିବେଶ ପ୍ରଦୂଷଣ ସତେନ୍ତି କେବଳ ଏଇ ଯେଉଁ ବାଇକ୍ ଚାଳକ ଆଉ କାର୍ ଚାଳକ ଚଳୁ କରୁଛନ୍ତି। ତେଣୁ ଏଇ ଯେଉଁ ଭାଣ୍ଡ ପ୍ରହସନ ଏଗୁଡ଼ା ସବୁ ବନ୍ଦ କରାଯାଉ।
ଆଜ୍ଞା, CCTV ଯଦି ଦେଖିବା, CCTVରେ କିଛି ଏମିତି ଲାଗିଛି କି ମେମୋରି ସେ ଦଳୀୟ କର୍ମୀଙ୍କୁ ଛାଡ଼ିବ, ନିର୍ଦଳୀୟଙ୍କୁ ଧରିବ? କାହିଁକିନା ଆମେ ଯଦି ଦେଖିବା, କିଛି ଦିନ ତଳେ ଗୋଟେ ରାଲି ଯାଉଥିଲା ହିନ୍ଦୁ ସେନାର, ସବୁ ଗାଡ଼ି ପଛ କୌଣସି ଗାଡ଼ିରେ ହେଲମେଟ୍ ନଥିଲା ଆଉ ସବୁ ଗାଡ଼ି ପଛ ଗୋଟେ ନମ୍ବରରେ ଗୋଟେ ଗୋଟେ ବ୍ଲାକ୍ ଟେପ୍ ଲାଗିଥିଲା। ଆମେ ଯେତେବେଳେ କିଛି ବରିଷ୍ଠ ଅଧିକାରୀଙ୍କୁ ପଚାରିଥିଲୁ ଅଫ୍ କ୍ୟାମେରାରେ, ସେ ଆମକୁ କହିଥିଲେ ଯେ ଆମର ଗୋଟେ ଲିମିଟ୍ ଅଛି, 800 ପରେ ଆଉ କ୍ୟାମେରାରେ କଟୁନି। ମୁଁ କହିଲି, ଦଳୀୟ କର୍ମୀ ଗଲେ 800 କ୍ରସ୍ କରିଦେଉଛି, ବାକି ଗୋଟେ ଗରିବ ହେଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, CCTVର କାମ ହେଲା ସିଏ ଫଟୋ ଉଠେଇବ। ସିଏ ଫଟୋ ଉଠେଇଲା ବେଳେ ଦେଖୁନି ତୁମେ କିଏ, ସିଏ ଜାଣିପାରିବନି।